ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଯିଏ ମଦୁଆ ମଦ ପିଅନ୍ତି, ତାଙ୍କୁ ଥରେ ପଚାରିବେ ମଦ ପିଇବା ଦ୍ୱାରା କଣ ଲାଭ ହୁଏ। ଯଦି ଗୋଟେ ଲାଭ ବି ସେ କହିଦେଲା ମୋର ଏଇଆ ହୁଏ, ତା ପାଦ ଧୂଳି ଟିକେ ଆଣିକି ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। ମଦ ପିଇଲେ ମଣିଷର ଇଜ୍ଜତ ଯାଏ, ଯାଏ, ଯାଏ। ତିନିଟା ଉଦାହରଣ ଛୋଟିଆ ଛୋଟିଆ ଦେବି। ମୋର ଗୋଟେ ସାଙ୍ଗ କହିଲା, ମୁଁ ଏଇ 15 ଦିନ ତଳେ ଭାବିଥିଲି ସୁଇସାଇଡ୍ କରିଦେବି। ମୁଁ କହିଲି କାହିଁକି? ନା ସାର୍, ମୋ ସିବିଆଇ କୁକୁର ଠାରୁ ମୋ ସ୍ତ୍ରୀ ପାୱାରଫୁଲ। ଚୁରୁକେ ମୁଁ ଯଦି 30 ml ପିଇକି ଯିବି, ଶଳା କୁକୁର ଭଳିଆ ପିଇ ଦେଇକି ଆଇଛ, ସେଦିନ ରାତି କଜିଆ, 3 ଦିନ କଥାବାର୍ତ୍ତା ବନ୍ଦ। ମୁଁ ଭାବିଲି ସୁଇସାଇଡ୍ କରିଦେବି। ମୋତେ ଗୋଟେ ସାଙ୍ଗ ଏଇ 15 ଦିନ ତଳେ କହିଲା, ଗୋଟେ ବେଷ୍ଟ ବାଟ ଦଉଛି, କରିଦବୁ, ସ୍ତ୍ରୀ ଜାଣିପାରିବନି। ନା କଣ? କ୍ଲୋରୋମିଣ୍ଟ ଚକୋଲେଟ ଗୋଟେ ଖାଇଦେବୁ ଆଉ ଗୋଟେ ପୁଦିନ ହେରା ଚୋବେଇ ଦେଇକି ପଳେଇବୁ। କହିଲା, ତା କନଫିଡେନ୍ସରେ ମୁଁ ସହ ଅଧିକା ପିଇଦେଲି। ଆଉ ପିଇ ଦେଇକି 2ଟା କ୍ଲୋରୋମିଣ୍ଟ ଖାଇଲି, 3ଟା ପୁଦିନ ହେରା ଚୋବେଇକି 2ଟାକୁ ଫଟେଇକି ଫେୟାର ଲଭଲି ଭଳିଆ ମୁହଁରେ ମାରିଦେଲି। ରାତି 11:30 ବେଳେ ଘରେ ଯାଇ କଲିଂ ବେଲ୍, ଟିଙ୍ଗ ଟଙ୍ଗ, ସ୍ତ୍ରୀ, ମଦ ପିଇକି ଆଇଛ? ମାନେ ଏତେ ଶୀଘ୍ର ଫାଷ୍ଟ ଟାଇମ୍ ସେ ଜାଣିଲା। ମୁଁ କହିଲି, ତୋ ଦେହ ଛୁଁଛି, କାଲି ପାଖରୁ ପିଇବିନି, କିନ୍ତୁ ତୁ ଜାଣିଲୁ କେମିତି କହ, ମୁଁ ବହୁତ ପ୍ରୋଟେକ୍ସନରେ ଥିଲି। ସେ କହିଲା, ସିଧା କଥା, କୋଉଦିନ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? ଏ କହିଲା, ଆଚ୍ଛା। ନେକ୍ସଟ ଡେ ପୁଣି ପିଇଲି। ପିଇ ତ ଦେଇ ସାରିଲିନି, ଆଜି ତ କଣ କରିବାକୁ ପଡିବ? ମୁଁ କହିଲି କଥାବାର୍ତ୍ତା ନାହିଁ, ସିଧା ଯିବି ବାଥରୁମରେ, ଏକ ଦୁଇ କାର୍ଯ୍ୟକ୍ରମ ସାରିଦେବି, ଲୁଗାପଟା ବଦଳେଇ ଶୋଇପଡ଼ିବି। ଯୁକ୍ତି କଲେ ସିନା ଜଣା ପଡ଼ିବ। ତା ପରଦିନ ପିଇକି ଗଲି, କବାଟ ଖୋଲା ଥିଲା, ପଳେଇଲି। ଗଲାବେଳକୁ ରୋଷେଇ ଘରୁ ମତେ ଏମିତି ଡାହାଣୀ ଭଳିଆ ଚାହିଁଲା, ମୁଁ ଭାସିଗଲା। ମୁଁ ସିଧା ଗଲି, ବାଥରୁମ ଖୋଲିକି ପରିସ୍ରା କରୁଛି, ହଠାତ୍ ସେପଟୁ, ପିଇ ଦେଇକି ଆସିଛ ବୋଧେ? ଆଉ ମୁଁ ଚମକିଲି, ସେ ଡିଷ୍ଟାନ୍ସ କେମିତି ଜାଣିଲା ଇଏ? ମୁଁ କହିଲି, ମୋର ସୁସୁ କରୁ କରୁ ମୁଁ କହିଲି, ଆଉ ତୋ ଦେହ ଛୁଁଛି, କାଲି ପାଖରୁ ପିଇବିନି, କେମିତି ଜାଣିଲୁ କହ। କହିଲା, ଏଟା ଯୋଉ ପରିସ୍ରା କରୁଛ ଏଟା ବାଥରୁମ ନୁହେଁ, ଫ୍ରିଜଟା। ଇଏ କହିଲା, ଆଚ୍ଛା। କହିଲା, ଥାର୍ଡ ଦିନ, ତୃତୀୟ ଦିନ ମୁଁ କହିଲି, ଆଜି ତା ସହିତ ଦାମିକା କଥାବାର୍ତ୍ତା କରିବି, ଯୋଉ ଲେବୁଲରେ କଥାବାର୍ତ୍ତା କରିବି, ଇଏ କହିବ ନା ଶଳା ମଦୁଆ ହେଲେ ବି ମୁଣ୍ଡ କାମ କରୁଛି। କହିଲା, ତା ପରଦିନ ବସିକି ପରିବା କାଟୁଥିଲା, ମୁଁ ସିଧା ଗଲି, ଲୁଗାପଟା ବଦଳେଇ ଦେଲି, ତା ପାଖରେ ଆସିକି ଠିଆ ହେଲି। ମୁଁ କହିଲି, ତୁ କଣ କହୁଛୁ ମୁଁ ମଦୁଆ? ହେ, ମତେ ଚାହାଁ, ତୁ ଜାଣିଛୁ ମୁଁ 1650 ଟଙ୍କା ଦେଇ ଯଦି ରକଫୋର୍ଡ କ୍ଲାସିକ ପିଉଛି, ତାହେଲେ ସେ 1650 ଟଙ୍କାରେ କେତେ ଲୋକ ବଞ୍ଚୁଛନ୍ତି? ରକଫୋର୍ଡ କମ୍ପାନୀରେ ଯେତିକି ଚାକିରି କରୁଛନ୍ତି 2000 ଲୋକ, ତାଙ୍କର ଚାରି ଚାରିଟା ଫ୍ୟାମିଲି ହେଲେ ସେଠି 8000 ଲୋକ। ସିଏ ପ୍ରତି ରାଜ୍ୟର C&F କୁ ପଠେଇଲା, ସିଏ ଲୋକାଲ ଡିଷ୍ଟ୍ରିବ୍ୟୁଟର। ଆମ ଘର ପାଖ ବିଦେଶୀ ମଦ ଦୋକାନରେ ଯିଏ ମଦ ପିଉଛି, ଯିଏ ଖାଲି ବୋତଲ ବିକୁଛି, ଯିଏ ସିଝା ଅଣ୍ଡା ମୁଗ ବିକୁଛି, ସମସ୍ତେ ମୋ ସେ 1650ରେ ସେୟାର କରୁଛନ୍ତି। ମୁଁ ଜାଣିଛି ମଲା ପରେ ମୋ କଲିଜା କୁକୁର ବି ଖାଇବନି, କିନ୍ତୁ ପାଖାପାଖି 30,000 ଲୋକଙ୍କ ପାଇଁ ମୁଁ ମଦ ପିଉଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା କିଏ କହିଥିଲେ? ମହାପୁରୁଷ। ତୁ ମତେ ମଦୁଆ କହୁଛୁ? ତୁ ଜାଣିଛୁ ମୁଁ ଏକୁଟିଆ। ଶୁଣୁ, କୋଭିଡରେ ଦେଶର ମେରୁଦଣ୍ଡ ଭାଙ୍ଗିଗଲା, ଦେଶ ନଇଗଲା। ସରକାରଙ୍କୁ ଯାଇ କିଏ କହିଲା, ସାର୍ ଗୋଟେ ଦିନ ମଦ ଦୋକାନ ଖୋଲିବ? 390 କୋଟି ବେପାର ପାକିସ୍ତାନର ଜିଡିପି ଠାରୁ ଅଧିକା। ଆମେ ମଦୁଆ? ଏକୁଟିଆ ମୁଁ ଚାହିଁଲେ ଦେଶ ବଦଳେଇ ଦେବି। ସେଠି ପରିବା କାଟୁ କାଟୁ କହିଲା, ମୋ ସାୟାଟା ପିନ୍ଧି ଆଗେ ବଦଳାଅ। ତେଣୁ ମଦ କେବେ ବି ଭଲ ନୁହଁ, ମଦ ପିଅନ୍ତୁ ନାହିଁ। ଆପଣମାନେ କହିବେ ମଦ ରହିବା ଉଚିତ କି ନ? ଆସନ୍ତୁ ପିଇ ପିଇ ସାରିଦେବା।